ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସନ୍ଧ୍ୟା welcome କରୁଛି ମୋର ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ସନ୍ଧ୍ୟାରୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। Let's then start. Finally ଆମେମାନେ ଆଜି ବୁଲିବାକୁ ଯାଇଛୁ ଶ୍ରୀଜଙ୍ଗ। ବାଲେଶ୍ୱର ଜିଲ୍ଲାରେ ଥିବା ସେ ସ୍ଥାନଟିର ନାମ ହେଉଛି ଶ୍ରୀଜଙ୍ଗ। ମୁଁ ସବୁବେଳେ ଗେଲୁନର ବାପାଙ୍କୁ କୁହେ, ମୋତେ ବହୁତ ସାରା ଲୋକ କହୁଛନ୍ତି ଶ୍ରୀଜଙ୍ଗ ଯାଇଛନ୍ତି ବୁଲିବା ପାଇଁ, ସେଠି ବିଶାଳକାୟ ଶିବଲିଙ୍ଗ ଏବଂ ଛୋଟ ଛୋଟ ଶିବଲିଙ୍ଗ ଖୁବ୍ ସାରା ଅଛି ଆଉ ଫଟୋ ବି ଛାଡ଼ୁଛନ୍ତି, ଦେଖିଛି। ମୁଁ ବି ସେ ଜାଗାକୁ ଟିକେ ବୁଲିବାକୁ ଯିବି। ସେ କହିଲେ, ସମୟ ଦେଖିକି ମୁଁ ନେଇକି ବୁଲି ଆଣିବି, ଏମିତି କହିଥିଲେ। ତାପରେ ତା'ର କିଛି ଦିନ ପରେ କ'ଣ ହେଇଛି ନା, ଆଙ୍କର ଗୋଟେ ଦିନ ବାର୍ଥଡ଼େ ଥିଲା। ସେଇଦିନ ଆଙ୍କୁ ସରପ୍ରାଇଜ୍ ଦେବା ପାଇଁ ପୁଅ, ମୁଁ, ବୋଉ ସକାଳେ ଉଠିକି ତାଙ୍କ ଦୁଇଥର, ରାତିରେ ଥରେ, ସକାଳେ ଥରେ କେକ୍ କଟା କରିକି ସରପ୍ରାଇଜ୍ ଦେଲୁ। ତାର ମାନେ ସେଇଦିନ ହିଁ ସେମ୍ 12ଟା ବେଳେ ଆଉ ଭୁବନେଶ୍ୱରରୁ ମୋ ଦିଅର ଯାଆ ଆସିକି ତାଙ୍କ ବଡ଼ ଭାଇକୁ ସେ ବି ପହଞ୍ଚିକି ସରପ୍ରାଇଜ୍ ଦେଇଦେଲେ। ତା ପରଦିନ ଥିଲା ଆମର ସାବିତ୍ରୀ ବ୍ରତ। ଯାଆର ମୋର ମିଶିକି ପ୍ଲାନିଂ କଲୁ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବୁ, କାହିଁକିନା ଯେତେବେଳେ ବି ମୋ ଯା ଆସନ୍ତି, କୁଆଡ଼େ ନା କେଉଁଠି ଆମେ ବୁଲିବାକୁ ଯାଉ। ସେଇଦିନ ଯେଉଁ ପ୍ରୋଗ୍ରାମଟି ହେଲା, ଇଏ ବାବୁ ମହାଶୟ ବାହାରିକି କହିଲେ, ଆମେ ଶ୍ରୀଜଙ୍ଗ ହିଁ ଯିବା। ମୁଁ ସେତେବେଳେ ଭାବିଲି, ଇଏ କାହିଁକି କହୁଛନ୍ତି? କାହିଁକିନା ମୁଁ କେତେବେଳେ ଗୋଟେ କଥା ଇଏରେ କହିଦେଇଛି, କିନ୍ତୁ ମୋର ମନ ନଥିଲା। ସେ କିନ୍ତୁ ସେ କଥା ଟିକେ ମନେ ରଖିଥିଲେ, ସେଇ ଜାଗାକୁ ହିଁ ପର୍ଟିକୁଲାର ଯିବା। ତାପରେ ମୁଁ ଶୁଣିଥିଲି ଖାଲି ସେ ଜାଗାର ନାଁ, ଯେତେବେଳେ ପାଖରେ ଯାଇକି ଦେଖିଲି, ମୁଁ ବିଲିଭ୍ ବି କରିପାରିଲିନି। ଏତେ ବଡ଼ ବିଶାଳକାୟ ଶିବଲିଙ୍ଗ, ଏତେ ସାରା ଛୋଟ ଛୋଟ ଶିବଲିଙ୍ଗ, ମାନେ ମୋତେ ଦେଖିକି ସେ ଜାଗା ଛାଡ଼ିକି ଆସିବାକୁ ହିଁ ଇଚ୍ଛା ହେଲାନି। ମୋତେ ବହୁତ ହି ଭଲ ଲାଗିଲା। ସ୍ପେସିଆଲି ଆପଣମାନେ ବି ଦେଖନ୍ତୁ, ମୋ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଦେଖେଇ ଦେଇଛି। ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ୱାଚ୍ କରିବେ, ତାହେଲେ ଯାଇ ଆପଣଙ୍କୁ ଯେଉଁଠି ବି ଦୂର ଦୂରାନ୍ତରେ ଥିଲେ ମଧ୍ୟ ଶ୍ରୀଜଙ୍ଗ ଫୁଲ୍ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଶିବଲିଙ୍ଗର ଚାରିପଟେ ବି ଶିବଲିଙ୍ଗ, କେବଳ ଶିବଲିଙ୍ଗ ହିଁ ଶିବଲିଙ୍ଗ। ତାପରେ 12ଟି ଜ୍ୟୋତିର୍ଲିଙ୍ଗ। ସୋମନାଥ ଗୁଜୁରାଟ, ମଲ୍ଲିକାର୍ଜୁନ, କାଶୀ ବିଶ୍ୱନାଥ, ଭୀମଶଙ୍କର, କେଦାରନାଥ। ଏଟା ହେଲା ତ୍ରମ୍ବକେଶ୍ୱର, ନାଗେଶ୍ୱର, ଓମକାରେଶ୍ୱର, ଶ୍ରୀ ବିଶ୍ୱେଶ୍ୱର, ବୈଦ୍ୟନାଥ, ମହାକାଳେଶ୍ୱର, ରାମେଶ୍ୱର। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ପ୍ଲେସ୍, ତା ସହିତ କେତେ ସାରା ଶିବଲିଙ୍ଗ। ଏ ଜାଗାଟିର ନାଁ ହେଉଛି ଶ୍ରୀଜଙ୍ଗ। ଦେଖନ୍ତୁ, କେତେ ବଡ଼ ବିଶାଳକାୟ ଶିବଲିଙ୍ଗ। ଆ ଭିତରେ ବି ଗୋଟେ ଶିବଲିଙ୍ଗ ଅଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଟା ହେଲା ମେନ୍ ଭିତରେ ଶିବଲିଙ୍ଗ ପୂଜା ପାଉଛନ୍ତି। ମୋ ପୁଅ ଗେଲୁନ୍ ଦେଖନ୍ତୁ, ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ ପ୍ରତ୍ୟେକଟି ଶିବଲିଙ୍ଗକୁ ଗୋଟି ଗୋଟି କରିକି ଦର୍ଶନ କରିବ ବୋଲି, ମାନେ ପ୍ରଥମରୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ସବୁ ଶିବଲିଙ୍ଗକୁ ଧାଡ଼ି ଧାଡ଼ି କରିକି, ଯେତିକି ଧାଡ଼ି ଅଛି ପ୍ରତ୍ୟେକ ଧାଡ଼ିକି ଗୋଟେ ଗୋଟେ ଲାଇନ୍ କରିକି ଫୁଲ୍ ଭିଡ଼ିଓକୁ ସେ ଆପଣମାନଙ୍କୁ ଦେଖେଇଛି। ଯେଉଁଠି ବି ଦେଖିଥାନ୍ତୁ, ମୋ ପୁଅକୁ ଆଉ ମୋ ଦିଅର ଝିଅକୁ ଖୁବ୍ ସାରା ଆଶୀର୍ବାଦ ଦେବେ, ସେ ସବୁବେଳେ ଭଲରେ ଥାଆନ୍ତୁ। ଦେଖନ୍ତୁ, କେତେ ସାରା, ଖୁବ୍ ସାରା ଶିବଲିଙ୍ଗ ଆପଣମାନଙ୍କୁ ଦେଖେଇଛି। ପୁରା ଫୁଲ୍ ଦେଖିବେ, ଭଲ ଲାଗିବ, ବହୁତ ହି ଖୁସି ଲାଗିବ। କାହିଁକିନା ମୁଁ ବି ଠାକୁର ପ୍ରେମୀ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି ଆପଣମାନେ ବହୁତ ହି ଭଲ, ସେଥିପାଇଁ ହିଁ ମୋତେ ଫଲୋ କରୁଛନ୍ତି, ୱାଚ୍ କରୁଛନ୍ତି। ନିହାତି ଭାବରେ ଫୁଲ୍ ଭିଡ଼ିଓ ଦେଖିବେ, କେତେ ଖୁବ୍ ସାରା ଶିବଲିଙ୍ଗ।
ଦେଖିଲେ ବି ଆପଣ ଖୁସି ହେଇଯାଉଥିବେ। ମାନେ ମୁଁ ଶୁଣିଥିଲି, କିନ୍ତୁ ଯେତେବେଳେ ଆଖିରେ ଦେଖିଲି ନା, ମୋତେ ବହୁତ ହି ଭଲ ଲାଗିଲା। ପୁଅ ଗୋଟେ ବି ଶିବଲିଙ୍ଗ ଆପଣଙ୍କ ପାଇଁ ଛାଡ଼ି ନାହିଁ। ସବୁ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଶିବଲିଙ୍ଗ ସେ ଦେଖେଇ ଦେଇଛି। ତାପରେ ଆମେ ଫାଷ୍ଟ ଭିତରକୁ ଗଲୁ, ସେଠି ଥିଲେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ମନ୍ଦିର। ତା ପାଖରେ ଥିଲେ ଆମର ଶନି ଠାକୁର ବି ଥିଲେ, ଗୋଟେ ମାଆଙ୍କ ଦେବୀଙ୍କ ମନ୍ଦିର ଥିଲା। ତାପରେ ଶିବଲିଙ୍ଗ, ବିଶାଳକାୟ ଶିବଲିଙ୍ଗ, ତା ସହିତ ଛୋଟ ଛୋଟ ଲିଙ୍ଗ, 1008 ଲିଙ୍ଗ ବୋଧେ ଗଣିଲେ ପାଖାପାଖି ହେବ, ଆପଣମାନେ ତ ଦେଖିଲେ। ତାପରେ ତାର ଅଳ୍ପ କିଛି ବାଟ ଯିବେ, ବଡ଼ ପାର୍କଟେ। ପାର୍କ ଭିତରେ ପୁରା ମାନେ ପୋଖରୀ କରାହେଇଛି। ପୋଖରୀ ଚାରିପାର୍ଶ୍ୱରେ ବି ମନ୍ଦିର ଅଛନ୍ତି। ମନ୍ଦିର ଖୁବ୍ ସାରା ମନ୍ଦିର ଅଛି। ମନ୍ଦିରର ଚାରିପାର୍ଶ୍ୱରେ ବି ପାର୍କ ଭିତରେ ବୁଲିବେ, ସେଠି ବି ଆଉ ଗୋଟିଏ ଶିବଲିଙ୍ଗ ବସିବା ଅବସ୍ଥାରେ ଆପଣମାନଙ୍କୁ ମୁଁ ଦେଖେଇଛି, ଦେଖିଥିବେ ଫୁଲ୍ ଭିଡ଼ିଓରେ। ବିଶାଳକାୟ ଏଠି ଦେଖିଲେ ଲିଙ୍ଗ, ସେଠି ଶିବ ନିଜେ ବସିଛନ୍ତି।
ଶିବ ତାଙ୍କ କାନ୍ଧରେ କାହା ଗୋଟେ ପକେଇଛନ୍ତି।
ତାପରେ ଏଠି ଯେଉଁ ଆମର ପାର୍କ ଭିତରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ଭିତରେ ବୁଲିବା ଭିତରେ ଅଣ୍ଡରଗ୍ରାଉଣ୍ଡ ଭଳିଆ ହେଇକି ଭିତରେ ଆମର ଅଛନ୍ତି ବିଷ୍ଣୁ, ଲକ୍ଷ୍ମୀ, ଯେଉଁ ଅନନ୍ତ ନାଗରେ ଶୋଇଥିବାର ଦୃଶ୍ୟ ସେଠି ଦେଖାଯାଇଛି। କାହିଁକିନା ସେଠି ପାର୍କ ଭିତରେ ଅଣ୍ଡରଗ୍ରାଉଣ୍ଡ ଭଳିଆ ହେଇଛି, ସେ ଜାଗାଟା ବି ଦେଖିଲା ଭଳିଆ ଜାଗାଟା ହେଇଛି। ତାପରେ ଅନନ୍ତ ନାଗ, ଖାଲି ନାଗଙ୍କର ବି ଆପଣମାନେ ଦେଖିବାକୁ ପାଇବେ, ବଡ଼ ନାଗ।
ଯାଅ ଯାଅ।
ଏ ଦେଖନ୍ତୁ, ବିଷ୍ଣୁ ଶୟନ ଅବସ୍ଥାରେ ଭିଡ଼ିଓଟି ହେଇଛି। ତାପରେ ଦେଖିବେ କାଶୀ, ମାନେ କାଶୀ ବି ଗଲେ ଯେମିତି ଶିବଙ୍କର ଦେଖିବେ ନା, ହିମାଳୟ କାଶୀ, ସେମିତି ଏ ଜାଗାରେ ବି ଆପଣମାନେ ତିଆରି ହେଇଛି, କୋଟି କାମ ହେଇଛି, କାମ ହେଇଛି, ସେଗୁଡ଼ାକ ବି ଦେଖିବାକୁ ଆପଣମାନେ ପାଇବେ।
ଚାଲିକି ଆସ। ପଳେଇ ଯାଅ।
ତାପରେ ପାଣିର ସିଷ୍ଟମ୍ ହେଇଛି, ଲାଇଟିଂର ବି ସିଷ୍ଟମ୍ ହେଇଛି। ବଟ୍ ଯେହେତୁ ଆମେ ସନ୍ଧ୍ୟା ସମୟରେ ଯାଇନୁ, ମାନେ ଆମେ ଦିନରୁ ଯାଇକି ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରି ଆସିଥିଲୁ, ସେଥିପାଇଁ ଆପଣମାନଙ୍କୁ ମୁଁ ଲାଇଟ୍ ମାନେ ଲାଇଟିଂ ଯେଉଁ ସୁନ୍ଦରଟା ଦେଖାଯାଏ, ସେଇ ସୌନ୍ଦର୍ଯ୍ୟଟା ଆପଣମାନଙ୍କ ପାଇଁ ଭିଡ଼ିଓରେ ଆଣିପାରିଲିନି। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ରହିଲୁନି, ସେଦିନ ଉପବାସ ଥିଲା, ଘରକୁ ଫେରି ଆସିବାର ଥିଲା, ସନ୍ଧ୍ୟା ଦେବାର ଥିଲା, ଟିଫିନ୍ ବି ଘରେ ବନେଇବାର ଥିଲା, ରାତି ପାଇଁ ସମସ୍ତେ କ'ଣ ଖାଇବେ, ସେଥିପାଇଁ ଆମେ ଫେରି ଆସିଲୁ। ତାପରେ ଦେଖନ୍ତୁ, ପାର୍କରେ ଖୁବ୍ ସାରା ଏନ୍ଜୟ ପୁଅ ଝିଅ କରୁଛନ୍ତି, ତାଙ୍କୁ ମୁଁ ଖେଳାଉଛି। ସେଠି ପିଲାମାନେ ଆସିଲେ ବି ଖେଳିବାର ଫୁଲ୍ ବନ୍ଦୋବସ୍ତ ବି ଅଛି। ଛୋଟ ପିଲାମାନେ ଆସିଲେ ବୋର୍ ଜମାରୁ ବି ହେବେନି, କାହିଁକିନା ଗୋଟେ ଗୋଟେ ଛୁଆ ବୋରିଂ ହେଇଯାଆନ୍ତି। ଏ ଜାଗା ବହୁତ ହି ଭଲ ଜାଗା। କେବଳ ମନ୍ଦିର ମାଳିନୀ, ସେଠି ସେ ପ୍ରତ୍ୟେକଟି ଦେବାଦେବୀ ଆପଣମାନେ ଦେଖିବେ, ବହୁତ ହି ଭଲ ଲାଗିବ, ଦେଖିଲା ଭଳିଆ ଜାଗାଟିଏ। ଆପଣମାନେ ନିହାତି ଥରେ ବାଲେଶ୍ୱର ଜିଲ୍ଲାରେ ଥିବା ଶ୍ରୀଜଙ୍ଗ ଥରେ ନିହାତି ଆସନ୍ତୁ ବୁଲିବାକୁ, କାହିଁକିନା ଏମିତି ଶିବଲିଙ୍ଗ ଯେଉଁ ବସିବା ଅବସ୍ଥାରେ ଆପଣ ଦେଖୁଛନ୍ତି, ଏମିତି ବସିବା ଅବସ୍ଥାରେ ଶିବଲିଙ୍ଗ ବାହାରେ ଦେଶରେ ହିଁ ମୁଁ ଦେଖିଥାଏ, କିନ୍ତୁ ନିଜ ଦେଶରେ ଏମିତି ଗୋଟେ ମନ୍ଦିର ମାନେ ଶ୍ରୀଜଙ୍ଗରେ ଅଛି, ଦେଖିକି ବହୁତ ହି ଖୁସି ଲାଗିଲା। ମୁଁ ସ୍ୱପ୍ନରେ ହିଁ ଏମିତିକା ଶିବ ଦେଖିଛି, କିନ୍ତୁ ରିଅଲ୍ ଲାଇଫ୍ରେ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟିକୁ ଦେଖିଲା ପରେ ନିହାତି ଭାବରେ ଗୋଟେ ଛୋଟିଆ କମେଣ୍ଟଟେ ଦେବେ, ମୋତେ ବହୁତ ହି ଖୁସି ଲାଗିବ। ୟା ଭିତରେ ଆପଣମାନେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ଟେ କରିବେ, ଲାଇକ୍ଟେ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଯାଇ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଯଦି ଫେସବୁକ୍ରେ ଦେଖୁଛନ୍ତି, ନିହାତି ଭାବରେ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଖୁବ୍ ସାରା ଛୋଟ ଛୋଟ ଭିଡ଼ିଓ, ରିଲ୍ସ ସେଠି ବନେଇଛି। ଆଶା କରୁଛି ଆପଣମାନଙ୍କୁ ଫୁଲ୍ ମାନେ ସେ ଯେଉଁ ସିନେରୀ, ସେ ଯେଉଁ ପାର୍କ, ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ମୁଁ ବି ଏନ୍ଜୟ କଲି, ଆପଣମାନେ ବି ଦେଖିକି ବହୁତ ସାରା ଏନ୍ଜୟ କରନ୍ତୁ, କାହିଁକିନା ଗାଁରେ ବି ଏମିତି ମନ୍ଦିର ବନେଇ ପାରିଛନ୍ତି, ସେଇଟା ଦେଖିକି ବହୁତ ହି ଖୁସି ଲାଗୁଛି। ଆପଣମାନେ ଭୁବନେଶ୍ୱରରେ ଦେଖିଥିବେ କି ମନ୍ଦିର ମାଳିନୀ ଅଲଗା ଆଡ଼େ ଦେଖିଥିବେ, କିନ୍ତୁ ନିହାତି ଥରେ ଏଇଭଳିଆ ଜାଗାକୁ ଆସିକି ଥରେ ଦେଖନ୍ତୁ। ଏଗୁଡ଼ାକ ରାତିରେ ସନ୍ଧ୍ୟା ସମୟରେ ଦେଖିଲେ ଆହୁରି ଖୁସି ଲାଗିବ, କାହିଁକିନା ଏଇ ଯେଉଁ ପାଣି ଉପରକୁ ଦିଆହେଇଛି, ତା ସହିତ ଲାଇଟ୍ ସିଷ୍ଟମ୍ଟା ରାତିରେ ବହୁତ ହି ଜଳିବ ଭଲ। ତା ଭିତରେ ମୁଁ ଦେଖନ୍ତୁ ଟିକେ ଆଇସ୍କ୍ରିମ୍ ଖାଇ ନେଉଛି। ମୋର ଆଇସ୍କ୍ରିମ୍ ବହୁତ ହି ଫେଭରେଟ୍। ଏମିତି କିଛି ଆଉ ପୁଅ ଝିଅ ଆଉ ମୋ ଗେଲୁର ତା ଖୁଡ଼ି ଥିଲେ ଘରେ, ମାନେ ଯେତେ ଦିନ ବି ତା ଖୁଡ଼ି ଆସନ୍ତି, ସେ ମୋତେ ଜମାରୁ ବି ପଚାରେନି। ତାର ତା ଖୁଡ଼ି ଦରକାର, ଝିଅର ମୁଁ ଦରକାର। ଏମିତି କିଛି ଆମେ ଖୁସିରେ ମଜାମସ୍ତିରେ ଏନ୍ଜୟ କରିକି ସେଦିନଟି ଆମର ବହୁତ ସାରା ଭଲରେ ଭଲରେ ଗଲା, କାହିଁକିନା ଆପଣମାନଙ୍କୁ ବ୍ଲଗ୍ ବି ସେୟାର କରିଥିଲି। ମାର୍ଗଶିର ମାସ
ବୁଝିବାଟା ଭଲ ନା।
ଯେଉଁ ସେରବସା ଦିନ ଆମେ ତାରିଣୀ ଯାଇଥିଲୁ, ତାରିଣୀର ଭିଡ଼ିଓ ସେୟାର କରିଥିଲି।
ବୁଝିବାଟା ଭଲ।
ପୁଣି ମୋ ଯା ଆସିଥିଲେ ସାବିତ୍ରୀ ଦିନ, ସାବିତ୍ରୀର ପୂର୍ବ ଦିନ ଆସିଥିଲେ। ସାବିତ୍ରୀ ଦିନ ଆମେ ବୁଲାବୁଲି କରିଥିଲୁ, ତାର ଭିଡ଼ିଓଟାକୁ ମୁଁ ନେଇ ଆସିଛି, ଫୁଲ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତାପରେ ବୋଉ ଆସିଲେନି, ତାଙ୍କ ଦେହ ଭଲ ନଥିଲା ରିସେଣ୍ଟ। ତାଙ୍କୁ ମୋତେ ବହୁତ ସାରା ଜ୍ୱର ହେଇଥିଲା। ମୋ ଦେହ ଟିକେ ଭଲ ଲାଗୁଥିଲା, ତାଙ୍କ ଝିଅ ଜମାରୁ ବି କପରେଟ୍ କଲାନି। ତାପରେ ତାଙ୍କୁ ପ୍ରବଳ ବାନ୍ତି ହୁଏ, ସେଥିପାଇଁ ସେ କାରରେ ବସିପାରନ୍ତିନି, ଆସିପାରିଲେନି। ବାପା ବି ମନା କଲେ, ସେଥିପାଇଁ ଆମେ ପଳେଇ ଆସିଲୁ। ରହିଲି, ବାଏ।